ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜର ଖବର ଉପରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋ ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ହେଲପର ଫେରାର। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ସହରୀ ଛକଠାରେ ଏକ 12 ଚକିଆ ଟ୍ରକ୍ ବ୍ରେକ୍ଡାଉନ୍ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଗାଡ଼ି ଉପରେ ଉଠି କେରପାଲ ଉଠାଇ ଦେଖିବାରୁ ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଷଣ୍ଢ ଥିବାର ଦେଖିବାକୁ ପାଇଲେ ଏବଂ କୁଳିଅଣା ପୋଲିସକୁ ଖବର ଦେବାରୁ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଟ୍ରକ୍ରେ ଲୋଡ୍ ଥିବା ଷଣ୍ଢଗୁଡ଼ିକୁ ଉଦ୍ଧାର ପ୍ରକ୍ରିୟା ଜାରି ରଖିଛି। ଜବତ ଟ୍ରକ୍ ନମ୍ବରଟି OR 09 P 2447। ଟ୍ରକ୍ର ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ପୋଲିସ ଆସିଲା ବେଳକୁ ଗାଡ଼ି ଛାଡ଼ି ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ରୋଡ୍ ସାଇଡ୍ରେ ଛିଡ଼ା କରି ମରାମତି କରୁଥିବା ଏକ ଗ୍ୟାରେଜ ମିସ୍ତ୍ରୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।